ଜୟ ଜଗନ୍ନାଥ, ନମସ୍କାର। ମୁଁ ଜାଗୃତି ସ୍ୱାଗତ କରୁଛି ଆପଣମାନଙ୍କୁ ପ୍ରାର୍ଥନା ପ୍ରତିଭାର ଏ ମହାମଞ୍ଚକୁ। ଏ ମାଟି ହେଉଛି ନିଆରା, ଏ ମାଟି ହେଉଛି ପବିତ୍ର। ଏଠି କୁଳୁକୁଳୁ ନାଦ କରି ବହିଯାଏ ବ୍ରାହ୍ମଣୀ ବୈତରଣୀର ଜଳ। ଏଠି ମନେ ପଡ଼େ ପିଲାଦିନର ବୋହୂଚୋରି ଆଉ ଲୁଚକାଳି ଖେଳ। ନଈ ଝରଣା ଏଠି ଗାଆନ୍ତି ଗୀତ ଆଉ ପାହାଡ଼ କହେ ମାଟିର ଅମର ଗାଥା। ଏ ମାଟିରେ ଆରମ୍ଭ ହେଇଥିଲା ସନ୍ଧାନ ପ୍ରତିଭାକୁ ନେଇକି। ଆମ ବିଚାରକମାନେ ଚୟନ କରିଥିଲେ ଆଉ ତାଙ୍କୁ ପରଖିଥିଲେ, ଆଉ ସେଇ ପ୍ରତିଭାଙ୍କୁ ଆଜି ଆପଣଙ୍କ ସାମ୍ନାରେ ପ୍ରସ୍ତୁତ କରିବାର ପ୍ରୟାସ ହେଉଛି ଆମର ଏ ମଞ୍ଚ ପ୍ରାର୍ଥନା ପ୍ରତିଭା। କାର୍ଯ୍ୟକ୍ରମକୁ ଆଗେଇବା ପୂର୍ବରୁ ସ୍ୱାଗତ କରିବା ଆମର ଜ୍ଞାନୀଗୁଣୀ ବିଚାରକ ମଣ୍ଡଳୀକୁ। ଆମ ସହିତ ଅଛନ୍ତି ଓଡ଼ିଶାର ପ୍ରତିଷ୍ଠିତ ଗାୟିକା, ଯାହାଙ୍କର ସ୍ୱର ଆଉ ସଙ୍ଗୀତରେ ଅଛି ଯାଦୁ, ଯିଏକି ସଙ୍ଗୀତ ଦୁନିଆରେ ନିଜକୁ ସମ୍ପୂର୍ଣ୍ଣ ଭାବେ ସମର୍ପି ଦେଇଛନ୍ତି, କଣ୍ଠଶିଳ୍ପୀ ଲୋପାମୁଦ୍ରା ଦାସ। ଆମ ସହିତ ଅଛନ୍ତି ଏମିତି ଜଣେ ନୃତ୍ୟଶିଳ୍ପୀ, ଯିଏ ପିଲାଦିନରୁ ବାନ୍ଧିଛନ୍ତି ତାଙ୍କ ପାଦରେ ଘୁଙ୍ଗୁର, ତାପରେ ସେ ଆଉ ପଛକୁ ଫେରି ଚାହିଁନାହାନ୍ତି। ଅନେକ ଗୁଡ଼ିଏ ମଞ୍ଚରେ, ଦେଶ ବିଦେଶରେ ତାଙ୍କ ଓଡ଼ିଶୀ ନୃତ୍ୟ ମାଧ୍ୟମରେ ସେ ସାଉଁଟିଛନ୍ତି ଅନେକ ପ୍ରଶଂସା, ଅନେକ ସମ୍ମାନ। ସେ ଆଉ କେହି ନୁହନ୍ତି, ଓଡ଼ିଶୀ ନୃତ୍ୟଶିଳ୍ପୀ ତଥା ନୃତ୍ୟଗୁରୁ ସସ୍ମିତା ପଣ୍ଡା। ଆମ ସହିତ ଅଛନ୍ତି ଏମିତି ଜଣେ ଜ୍ଞାନୀ ବ୍ୟକ୍ତିତ୍ୱ, ଯାହାଙ୍କର ରଚନା ଆଉ କଥା କହିବାର ଶୈଳୀ ସମସ୍ତଙ୍କୁ ପ୍ରଭାବିତ କରିଛି। ସେ ଆଉ କେହି ନୁହନ୍ତି, କଥାବାଚକ ଶ୍ରୀ ଶରଣାରବିନ୍ଦ ଓଝା। ବିଚାରକଙ୍କ ସହିତ ସ୍ୱାଗତ କରିବା ଓଡ଼ିଶାର ବିଶିଷ୍ଟ ବାଦ୍ୟଯନ୍ତ୍ରଶିଳ୍ପୀ ଭାଇମାନଙ୍କୁ। ଆମ ସହିତ ଅଛନ୍ତି ବସନ୍ତ ଭାଇ, କାବୁ ଭାଇ ଆଉ ବବଲୁ ଭାଇ। ଆପଣଙ୍କୁ ଅନେକ ଅନେକ ସ୍ୱାଗତ ଆମର ଏ କାର୍ଯ୍ୟକ୍ରମକୁ। ଜଜେସ୍, ଆପଣ କେଉଁ ପ୍ରତିଯୋଗୀଙ୍କୁ ପ୍ରଥମେ ଡାକିବାକୁ ଚାହିଁବେ, ତାର ନାଁ କୁହନ୍ତୁ।
ଆମର ପ୍ରଥମ କଣ୍ଟେଷ୍ଟେଣ୍ଟ ଶ୍ରଦ୍ଧାଞ୍ଜଳି।
ଶ୍ରଦ୍ଧାଞ୍ଜଳି।
ଆଜ୍ଞା।
ତମେ କୁଆଡ଼େ ନମସ୍ତେ ନମସ୍ତେ କହୁଛ, ଆମେ ନମସ୍କାର କରିବୁ। ତମ ଭିତରେ ଯେମିତି ଲାଗିଲା କ'ଣ ଗୋଟେ ପାୱାର ପଶି ଯାଇଥିଲା।
Thank you.
ଆଚ୍ଛା, ସେଠି ଯେଉଁ ତିନି ଜଣ ଜଜ୍ ଅଛନ୍ତି ଆଉ ମୁଁ, ଆମେ ଚାରି ଜଣ 40ଟା ଏପିସୋଡ଼ରେ ଏତେ ପାଉଡର ଲଗେଇ ନଥିବା ଯେତିକି ସେ ଆଜି ବୋଳି ହେଇକି ଆସିଛନ୍ତି। ସବୁ ପାଉଡର ସାରିଦେଲ ନା? କେତେ ଡବା ଲଗେଇଛ?
ଗୋଟେ।
ଗୋଟେ ଡବା ପୁରା ସାରିଦେଲ ମୁଣ୍ଡରୁ ନେଇକି? ବାহ। ଆଚ୍ଛା ଶ୍ରଦ୍ଧାଞ୍ଜଳି, ମାନେ ତମେ ଝିଅଟେ? ହଁ, ଘରେ ଏମିତି ତାଣ୍ଡବ କର, ତାଣ୍ଡବ ରୂପ? ହଁ, କେମିତି, କାହା ସାମ୍ନାରେ, ମା ସାମ୍ନାରେ ନା ବାପାଙ୍କ ସାମ୍ନାରେ ହୁଏ ଜିଦି? ଆହା, ତାହେଲେ ଆଜି ମୋତେ ଲାଗୁଛି ଏଠି ପୁରା ଜିଦିରେ କହିବେ କି ମୁଁ ଯିବି ଆଗକୁ। ପଚାରିବା ଜଜେସ୍ ମାନଙ୍କୁ କେମିତି ଲାଗିଛି ପରଫର୍ମାନ୍ସ।
ଶ୍ରଦ୍ଧାଞ୍ଜଳି।
ଆଜ୍ଞା।
ତମେ ନାଚିଲା ବେଳେ ମତେ ଲାଗିଲା ଆଜି ଚାରି ମେଘ ଏକାଠି ହେଇଛି। କୁନି ଶିବ ଭଗବାନ ଦୟା କଲେ, ସେଟ୍ଟା ଭାଙ୍ଗିଲେନି। ଗୁରୁ କିଏ?
ଦୀପକ ସାର୍, ବର୍ଷା ଦିଦି, ଜିତୁ ସାର୍।
ତିନି ତିନି ଜଣ ଶିକ୍ଷକ ଶିକ୍ଷୟିତ୍ରୀ ନୁହେଁ, ସେମାନେ ତମକୁ ଶିଖେଇଲେ। ଏ ସୁନ୍ଦର ବେଶରେ ସଜେଇଲା କିଏ?
ଦୀପକ ସାର୍।
ବଢ଼ିଆ। ପ୍ରକୃତରେ ଏମିତି ଗୋଟେ କାର୍ଯ୍ୟକ୍ରମକୁ ଆସିଲା ବେଳେ ପ୍ରଥମେ କିଛି ଅଲଗା, କିଛି ନିଆରା, ସବୁଠୁ ଅଲଗା। ତମେ ଆସିଲ, ନାଚିବା ଆରମ୍ଭ କଲ, ଜଟାରୁ ପାଉଁଶ ଖସି ପଡ଼ୁଛି, ହାତରୁ ପାଉଁଶ ଖସି ପଡ଼ୁଛି। ମୋତେ ଖୁସି ଲାଗୁଥିଲା ଯେଉଁ ଏମିତି ଏମିତି ମଝିରେ ହଲି ଯାଉଥିଲ। ମୁଁ ଭାବିଲି ପିଲାଟା ଗୋଟେ ମିନିଟ୍ 2 ମିନିଟ୍ ହଲୁଛି, ତାପରେ ଆଉ ହଲିବନି। ଦେଖି ଆଉ ଥରେ ଟିକେ ଦେଖେଇଲ କେମିତି ହଲୁ। ତମ ଭଳିଆ ପ୍ରତିଭା ଏ ମଞ୍ଚକୁ ଦରକାର। ଶ୍ରଦ୍ଧାଞ୍ଜଳି।
ଶ୍ରଦ୍ଧାଞ୍ଜଳି, ଶିଖୁଛ ନା ଡାନ୍ସ?
ଆଜ୍ଞା।
କେତେ ଦିନ ହେଲାଣି ଶିଖୁଛ?
2 ବର୍ଷ।
ବହୁତ ଭଲ, ବହୁତ ଭଲ। ଗୋଟେ ଯେଉଁ କୁହନ୍ତିନି ପାୱାର ପ୍ୟାକ୍ ପରଫର୍ମାନ୍ସ, ସେଇଟା ଆମେ ଦେଖିଲୁ। କଷ୍ଟ୍ୟୁମ୍ ଯେମିତି, ଡାନ୍ସ ସେମିତି, ରିଦିମ୍ ସେମିତି, ପ୍ରପ୍ର ଏତେ ବଢ଼ିଆ ୟୁଜ୍, ଭେରି ଗୁଡ୍। ଟିକେ ଡମରୁଟା ବଜେଇଲା ଆଉ ଥରେ। ମାମା ବହୁତ ତମ ପାଖରେ, ଭଗବାନ ତମକୁ ବହୁତ ଆଶୀର୍ବାଦ ଦେଇଛନ୍ତି।
Thank you.
ଖାଲି ଅଭ୍ୟାସ କର।
Thank you.
ତମ ସାର୍ଙ୍କୁ ବି ଧନ୍ୟବାଦ, ନମସ୍କାର। ବହୁତ ଭଲ ଶିଖେଇଛନ୍ତି, ତମେ ବି ବହୁତ ଭଲ ଏକ୍ଜିକ୍ୟୁଟ୍ କରିଛ ତାକୁ।
ଆଉ କିନ୍ତୁ ଦୁଃଖର ସହ କହିବାକୁ ପଡ଼ୁଛି ଯେ ଏ ବର୍ଷ ଆମେ ତୁମକୁ ନେଇପାରୁନୁ। ଆଉ ଟିକେ ବୟସ ବଢ଼ୁ, ଆର ବର୍ଷକୁ ଆମେ ନିଶ୍ଚୟ ନେବୁ। ଏକଥା ଆମେ ଏଥର କିନ୍ତୁ କହିବୁନୁ।
ରୁହନ୍ତୁ ଟିକେ, ଆପଣ ନେବେ କି ନ ନେବେ, ମୁଁ ଆଜି ଏତେ ଦିନ ପରେ ମୋର ଛୋଟେ ଭୋଲେନାଥକୁ ଦେଖିଛି, ଟିକେ ମୁଁ କିଛି କହିବିନି? ସତରେ ବହୁତ ଭଲ ଲାଗିଲା। ଆକ୍ଚୁଆଲି ଦିଦି ଯେମିତି କହିଲେ ନା, ସେ ଯେଉଁ ଡମ୍ବରୁ ଧରିକି ଏଣ୍ଟ୍ରିଟା କଲେ ନା, ସବୁ ଆମେ ଯାହା ଯେମିତି ବସିଥିଲୁ ଦେଖିକି ଆଗେ ଆରେ କିଏ ଆସିଲେ, ଦେଖିଲା ବେଳକୁ ଛୋଟେ ଭୋଲେନାଥ ପଳେଇ ଆସିଛନ୍ତି। ବହୁତ ଭଲ ଡାନ୍ସ କଲ ଆଣ୍ଡ ଏନର୍ଜି ତ ଅସମ୍, ଅଲଗା ଲେଭେଲର ଥିଲା ତମର। ବହୁତ ଭଲ ଲାଗିଲା ଆଣ୍ଡ ଆମେ ବହୁତ ଏନ୍ଜୟ କଲୁ। ଓକେ, ଅଲ୍ the best. ତାହେଲେ ଭାଇ କ'ଣ କହୁଛନ୍ତି?
ଜାଣିବା ଆଗକୁ ଯାଉଛନ୍ତି ନା ନାଇଁ।
ତମେ ଆମ ସହିତ ଅଛ।
Thank you sir.
Congratulations. ବଜେଇ ଦିଅ ଟିକେ ସେଇ ଖୁସିରେ ଡମରୁ।
ଏବେ ଆସିବେ ମୋନାଲି ଜେନା।
କିଏ ଗଢ଼ିଲା ଏ ସୁନ୍ଦର ସଂସାର, କେଉଁଠାରେ ଲୁଚି ରହି ଲୋ, କେଉଁଠାରେ ଲୁଚି ରହି, କିଏ ଗଢ଼ିଲା ଏ ସୁନ୍ଦର ସଂସାର, କେଉଁଠାରେ ଲୁଚି ରହି ଲୋ, କେଉଁଠାରେ ଲୁଚି ରହି, ଧନ୍ୟ ସେ ବିନ୍ଧାଣି ବିଚିତ୍ର କରଣି,
ମୋନାଲି, ତମକୁ ଦେଖିକି ଲାଗୁଥିଲା ତମେ ନିଜେ ତମ ଗୀତରେ ପୁରା ହଜି ଯାଇଛ। ପଚାରିବା କେମିତି ଲାଗିଲା ପରଫର୍ମାନ୍ସ?
ମୋନାଲି।
ଆଜ୍ଞା।
ଆଣ୍ଡ ସେଇ ପିଚ୍ ପାର୍ଟଟା ଟିକେ କ୍ରାକ୍ ଲାଗୁଥିଲା, ବଟ୍ ଫଲ୍ସରେ ନେଲ, ରାଇଟ୍? ଭଲ ଥିଲା, ବଟ୍ ଗୋଟେ ଗୋଟେ ଜାଗା ତମେ ଯେଉଁ ଗମକ ନେଇ ନେଇ ଆସୁଥିଲ, ଟିକେ ମାନେ ପ୍ରପର୍ ଯାଉନଥିଲା, ବେଳେବେଳେ ଯାଉଥିଲା, ବେଳେବେଳେ ଯାଉନଥିଲା। ତ ସେଇଟା ଆଉ ଟିକେ ପ୍ରାକ୍ଟିସ୍ କଲେ ବେଟର୍ ହେବ, because ଆଗକୁ ଏତେ ଭଲ ପିଲାମାନେ ଅଛନ୍ତି ଆଣ୍ଡ ତୁମକୁ ଭଲସେ ପ୍ରିପେୟାର ହେବା ପାଇଁ ପଡ଼ିବ।
ଆଜ୍ଞା।
ଓକେ।
ଯେଉଁ ଗୀତ ଗାଇଥିଲ ସେ ଗୀତ ରଚନା କାହାର ଜାଣିଛ?
ବୈକୁଣ୍ଠନାଥ ବ୍ରହ୍ମଚାରୀ।
ବୈକୁଣ୍ଠନାଥ ବ୍ରହ୍ମଚାରୀ ଯଦି ଜୀବନରେ ଠାକୁର ବି ହେଇନଥାନ୍ତେ, ସାଧୁ ବି ହେଇନଥାନ୍ତେ, ତେବେ କେବଳ ତାଙ୍କ ଗୀତ ରଚନା ପାଇଁ ସେ ଓଡ଼ିଶାର ଜଣେ ମହାପୁରୁଷ ହେଇ ବଞ୍ଚିଥାନ୍ତେ। ଆଉ ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ଓଡ଼ିଆ ଗୀତି କବିତାକୁ ଯେଉଁ ପ୍ରଚଣ୍ଡ ଅବଦାନ, ଯେଉଁ ତିନି ଜଣଙ୍କର ଗୀତି କବିତାକୁ ଅବଦାନ ସାଧୁଙ୍କର, ତା ଭିତରୁ ଜଣେ ହେଉଛନ୍ତି ଠାକୁର ଅଭିରାମ ପରମହଂସ, ଜଣେ ହେଉଛନ୍ତି ନିଜେ ବୈକୁଣ୍ଠନାଥ ବ୍ରହ୍ମଚାରୀ, ଆଉ ଜଣେ ଏବେ ସ୍ୱଦେହଧାରୀ ବାବା ବଳିଆ, ଯେଉଁମାନେ ଗୀତି କବିତା ମାଧ୍ୟମରେ ଉତ୍କଳୀୟ ଧର୍ମକୁ ବଞ୍ଚେଇ ରଖିଛନ୍ତି। ତମେ ଯେତେବେଳେ ଗାଉଥିଲ ମୋତେ ଲାଗୁଥିଲା ଏହା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କ ଲେଖା ହେଇପାରେ, ନହେଲେ ଏତେ ସରଳରେ, ଏତେ ସୁନ୍ଦର, ଏତେ ଆବେଗପୂର୍ଣ୍ଣ ବର୍ଣ୍ଣନା ଆଉ କିଏ କରିପାରିବେ?
ମୋତେ ଗୀତ ଆଉ ଭାବ ଦୁଇଟା ଯାକ ଭଲ ଲାଗିଲା। ତମ ଇମୋସନଟା ଏତେ ଷ୍ଟ୍ରଙ୍ଗ ଥିଲା, ଏତେ ଷ୍ଟ୍ରଙ୍ଗ ଥିଲା ଯେ ମୁଁ ଆଉ କିଛି ଭାବି ପାରୁନଥିଲି। ମୋତେ ତମେ ପୁରା ହଜେଇ ଦେଇଥିଲ ସେଥିରେ, ତମ ଭାବରେ। ଆଉ ବହୁତ ସୁନ୍ଦର, ବହୁତ ମିଠା ଭଏସ୍ ତମର। ତମେ ଆମ ସହିତ ଅଛ।
Thank you so much, ma'am.
Congratulations.
Thank you.
Next Smriti Sudha Samal.
ପୁଣ୍ୟ ନୀଳାଚଳେ ରହି ପତିତ ପାବନ ଚାହିଁ, ଦିବାନିଶି ବସି ଗାଉଥିବି ତାହାରି ଗୀତ। ମତେ ତ ଆଣିଛି ଡାକି କଳା ସାଆନ୍ତ, ମତେ ତ ଆଣିଛି ଡାକି ପରାଣ ମିତ, ମତେ ତ ଆଣିଛି ଡାକି କଳା ସାଆନ୍ତ, ମତେ ତ ଆଣିଛି ଡାକି ପରାଣ ମିତ। ପୁଣ୍ୟ ନୀଳାଚଳେ ରହି ପତିତ ପାବନ ଚାହିଁ, ପୁଣ୍ୟ ନୀଳାଚଳେ ରହି ପତିତ ପାବନ ଚାହିଁ, ଦିବାନିଶି ବସି ଗାଉଥିବି ତାହାରି ଗୀତ। ମତେ ତ ଆଣିଛି ଡାକି କଳା ସାଆନ୍ତ, ମତେ ତ ଆଣିଛି ଡାକି ପରାଣ ମିତ। ଦୁନିଆ ଜାଣିଛି ମନୁଆ ଠାକୁର ଏଇ ଯେ କାଳିଆ କାହ୍ନା, ମନ ନ ମାନିଲେ ବଡ଼ ଝଟିଆ, ମନ ମାନିଥିଲେ ସୁନା। ଭାବକୁ ନିକଟ ଭାବକୁ ଦୂର ବୁଝେ ସେ ଭକତ ମନ, ଯେତେ ଦୂର ଥିଲେ ତା ଡୋରି ଲାଗିଲେ ପାଇବୁ ତା ଦର୍ଶନ। ଥିଲା ମୋ କପାଳେ ଲେଖା ହେବ ତା ସାଥିରେ ଦେଖା, ଥିଲା ମୋ କପାଳେ ଲେଖା ହେବ ତା ସାଥିରେ ଦେଖା। ଏବେ ମନ କଥା ବୁଝିବ ମୋ ଜଗତନାଥ, ମତେ ତ ଆଣିଛି ଡାକି କଳା ସାଆନ୍ତ, ମତେ ତ ଆଣିଛି ଡାକି ପରାଣ ମିତ। ପୁଣ୍ୟ ନୀଳାଚଳେ ରହି ପତିତ ପାବନ ଚାହିଁ, ପୁଣ୍ୟ ନୀଳାଚଳେ ରହି ପତିତ ପାବନ ଚାହିଁ, ଦିବାନିଶି ବସି ଗାଉଥିବି ତାହାରି ଗୀତ। ମତେ।
ତ ଆଣିଛି ଡାକି କଳା ସାନ୍ତ, ମତେ ତ ଆଣିଛି ଡାକି ପରାଣମିତ, ମତେ ତ ଆଣିଛି ଡାକି କଳା ସାନ୍ତ।
ସ୍ମୃତି।
ଆଜ୍ଞା।
ଇଚ୍ଛାରେ ଗୀତ ଗାଉଛ ନା ଗୋଟେ ଗାୟିକା ହେବାର ଲକ୍ଷ୍ୟ ରଖିଛ?
ନାଇଁ, ଇଚ୍ଛାରେ ଗାଉଛି, ମୋର ଗାୟିକା ହେବାର ବି ଲକ୍ଷ୍ୟ ଅଛି।
ଆଚ୍ଛା, ଦୁଇଟା ଯାକ ନା? ଗୀତ ସାଙ୍ଗରେ ଆଉ କ'ଣ କ'ଣ ଭଲ ଲାଗେ ତମକୁ?
ନାଚିବାକୁ ଭଲ ଲାଗେ, ପଢ଼ିବାକୁ ଭଲ ଲାଗେ, ଆଉ
ବଡ଼ ହେଇକି କ'ଣ କରିବ?
ସିଙ୍ଗର।
ସିଙ୍ଗର ହବ। ଆଚ୍ଛା, ଠିକ୍ ଅଛି।
ଆଚ୍ଛା, ତମେ ଗୀତ ଶୁଣ ନା?
ଆଜ୍ଞା।
ଶୁଣ, ତମେ ନିଜେ କହିପାରିବ ତମର କ'ଣ ଭୁଲ ରହିଲା?
ଜାଣିପାରିଲିନି।
ଜାଣିପାରିଲନି। ତମର ଏଇ ରେଞ୍ଜ, ଏତିକି ରେଞ୍ଜରେ ଗାଇପାରିବ?
ଆଜ୍ଞା।
ଉପରକୁ ଆଉ ବେଶୀ ଯାଇନି?
ନୋ।
କିନ୍ତୁ ଏମିତି କାହିଁ ଗାଉଥିଲ ଯେମିତି ଲାଗୁଥିଲା ଟୋଟାଲି ଭାବ ହିଁ ନାହିଁ? ଗୀତଟା ଗାଉଛ, ଠିକ୍ ଗାଉଥିଲ, କିନ୍ତୁ ଗୀତରେ କିଛି ବି ଭାବ ନଥିଲା। ସେଟା ନା କ'ଣ ଲାଗିବ? ଖାଲି ଲେଖାଟା ଗାଉଛ, ନିର୍ଜୀବ ଭଳିଆ ଲାଗିବ। ତ ସେମିତି ଗୀତ ସେମିତି ଲାଗିବା କଥା ନୁହେଁ। ତମ ଗୀତ ଜୀବନ୍ତ ହେବା ଦରକାର, ଯେମିତି ଆମ ସମସ୍ତଙ୍କୁ ଆଟ୍ରାକ୍ଟ କରିବ ଯେ ଗୋଟେ ପିଲାଟା ଗାଉଛି। ତେଣିକି ତମେ ଯେଉଁ ସ୍କେଲରେ ଗାଅ, ସେଇଟା ଟିକେ ମେଣ୍ଟେନ୍ କରିବ ନେକ୍ସଟକୁ।
ଆଜ୍ଞା।
ଯେମିତି ଲୋପା ମ୍ୟାମ୍ କହିଲେ, ଗୀତରେ ଇମୋସନ୍ ନଥିଲା।
ଆଜ୍ଞା।
ତମେ ଯଦି ଇମୋସନଟା ଆଉ ଟିକେ ଆଡ଼୍ କରିଥାନ୍ତ, ମେ ବି ସେଇଟା 50ରୁ 60 କି 70 ହେଇଯାଇଥାନ୍ତା। ଠିକ୍ ଅଛି, ଗୋଟେ ଗୀତଟା ମାନେ ଆମକୁ କନେକ୍ଟ କରିପାରିଲାନି। ଭଲ ଗାଉଥିଲ ନୋ ଡାଉଟ୍, କିନ୍ତୁ ଆମ ସାଙ୍ଗରେ କନେକ୍ଟ କରିହେଲାନି।
ଆଜ୍ଞା।
ତମେ ଆଗାମୀ ସିଜନ୍ ପାଇଁ ଚେଷ୍ଟା କର।
ଆଜ୍ଞା।
ଆମ ସହିତ ରହିପାରୁନ, ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛି ସେ ତମ କଣ୍ଠରେ ଭାବ ଦିଅନ୍ତୁ, ତମେ ଆଗକୁ ଯାଅ। ଆଉ ତମ ବାପା ମାଆଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛୁ, ଯିଏ ସ୍ୱପ୍ନ ଦେଖନ୍ତି ପିଲାଙ୍କୁ ନେଇ, ଆମେ ନେଇପାରୁନୁ ତମକୁ।
ଆଜ୍ଞା।
ଠିକ୍ ଅଛି, ଯଦି ଭବିଷ୍ୟତରେ ଗାୟିକା ହେବାର ଲକ୍ଷ୍ୟ ରଖିଛ ତାହେଲେ ସେଇ ସାଧନା ଜାରି ରଖ। ପୁଣି ଦେଖା ହେବା ନେକ୍ସଟ ସିଜନରେ।
ନେକ୍ସଟ ଜଗନ ମୋହନ ପଣ୍ଡା।
ଗୁରୁ ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବୋ ମହେଶ୍ୱର, ଗୁରୁର୍ସାକ୍ଷାत् ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ॐ न त्वां नरहरिदेवं सर्वविघ्नो प्रणाशनं, पिप्पलादप्रसादाच्च पठाम्याथर्वणी श्रुतिम्। ॐ सन्नो देवीरवीटयो आपो भवन्तु पीतये, सञ्जोरविश्रवन्तु नः। आपप्रणीतवेसजं वरुथं तन्वे ममो योक्च सूर्यं दृशे अप्सु मे सोम अब्रवीदन्तर्विश्वा निवेशजम् अग्निं च विश्वशम्भुवम् ईशानावार्याण क्षयन्तिश्चर्षणीनाम् अपो याचामि भेषजम् अम्बयो यन्त्यद्विर्यामयो अद्वरीयतं पृञ्चतिर्मधुना पयः अमूर्या उपसूर्ये याविर्वा सूर्यः तानो हिन्वन्तद्वरम् अपो देवी रूपब्रवीत् यत्र गावो पिबन्ति न सिन्धुभ्यो करत्वं हविः अप्सन्तरमृतमप्सु भेषजा अपामृतप्रशस्ति सस्वाभवत वा।
ତମକୁ ଦେଖିଲେ ଏମିତି ଲାଗୁଛି ଯେମିତି କୁନି ପଣ୍ଡିତଟିଏ ଏବେ ଜଷ୍ଟ ଗାଧେଇ ସାରିକି, ମାନେ ପୂଜା ପାଠ ସାରିକି ଆସିଛନ୍ତି। ଠିକ୍ ଅଛି, ସାର୍ଙ୍କ ଠାରୁ ଆରମ୍ଭ କରିବା।
ଜଗନ।
ଆଜ୍ଞା।
ତମ ନାଁ ଯେମିତି, ତମ ବେଶଭୂଷା ବି ଖୁବ୍ ସଂସ୍କାରିତ ଲାଗୁଛି। ଉଚ୍ଚାରଣରେ ଶୁଦ୍ଧତା ଅଛି, କିନ୍ତୁ ଯେଣୁ ବୟସ କମ୍, ତେଣୁ ଉଚ୍ଚାରଣ ଯେମିତି ଅବତରିତ ହେବା କଥା ସେମିତି ଅବତରିତ ହେଇପାରୁନାହିଁ। ଏଥିପାଇଁ ତମେ ଦାୟୀ ନୁହଁ, ଏଥିପାଇଁ ଦାୟୀ ହେଉଛି ବୟସ। କିନ୍ତୁ ତମ ପ୍ରତିଭାକୁ ଆମର କୋଟିଏ ପ୍ରଣାମ। ଏତେ କମ୍ ବୟସରେ ଏତେ କଠୋର ବୈଦିକ ପଙ୍କ୍ତି ସବୁକୁ ତମେ ମନେ ରଖିଛ, ଆବୃତ୍ତି କରୁଛ, ସେଇଟା ହେଉଛି ସବୁଠୁ ବଡ଼ କଥା। ଏ ବେଦ ମନ୍ତ୍ର ସବୁ କିଏ ଶିଖେଇଥିଲେ?
ଅମ୍ବରୀଶ ଉପାଧ୍ୟାୟ।
ତମ ଗୁରୁଜୀଙ୍କୁ ମଧ୍ୟ ଆମ ତରଫରୁ ଧନ୍ୟବାଦ ଜଣେଇବ। ବୟସ ହେଇନି, ଆଉ ଟିକେ ଚେଷ୍ଟା ଜାରି ରଖ, ପ୍ରୟାସ ଜାରି ରଖ, ହେଲା?
ଆଜ୍ଞା।
ହଉ।
ତାହେଲେ ତମେ ମନ୍ତ୍ର ଉଚ୍ଚାରଣ ବନ୍ଦ କରିବନି, ପ୍ରାକ୍ଟିସ୍ କର। ଛୋଟ ଅଛ, ଆଉ ଟିକେ ବଡ଼ ହେଇଯାଅ। ଚାଲ, all the best.
Next Saideep Rana.
जटाटवी गलज्जल प्रवाह पावितस्थले गले बलम्ब्य लम्बितं भुजङ्गतुङ्गमालिकम्। टमट्टमट्टमट्टम निनादवडमर्वयं चकार चण्डताण्डवं तनोतु नः शिवः शिवम्। जटाकटाह सम्भ्रम भ्रम निर्लिम्प निर्झरी विलोल बीजि वल्लरी विराजमान मूर्धनि। धगत् धगत् धगज्ज्वल ललाट पट्ट पावके किशोर चन्द्रशेखरे रतिः प्रतिक्षणं मम। धराधरेन्द्र नन्दिनी विलास बन्धु बन्धुर स्फुरदिगन्त सन्तति प्रमोदमान मानसे। कृपाकटाक्ष धोरणि निरुद्ध दुर्धरापदि क्वचित् दिगम्बरे मनो विनोद मे तु वस्तुनि।
सदाशिवं भजाम्यहं, सदाशिवं भजाम्यहं, सदाशिवं भजाम्यहम्। सदाशिवं भजाम्यहं, सदाशिवं भजाम्यहं, सदाशिवं भजाम्यहं, सदाशिवं भजाम्यहम्।
ओम नमः शिवाय।
जटाभुजङ्ग पिङ्गळ स्फुरत्फणामणिप्रभा कदम्ब कुङ्कुमद्रव प्रलिप्त दिग्वधूमुखे। मदान्ध सिन्धुरस्फुरत्वगुत्तरीय मेदुरे मनो विनोदमद्भुतं बिभर्तु भूतभर्तरि बिभर्तु भूतभर्तरि। ललाट चत्वर ज्वल धनञ्जय स्फुलिङ्गभ निमित पञ्चसायकं नमामि लिम्पनायकम्। सुधामयूखलेखया विराजमान शेखर महाकपालि सम्पदे शिरो जटालमस्तु नः। इमं हि नित्यमेव मुक्तमुत्तमोत्तमं स्तवं पठस्मरं ब्रुवन्नरो विशुद्धिमेति सन्ततम्। हरे गुरौ सुभक्तिमाशु याति नन्यथा गतिं विमोहनं हि देहिनां सुशङ्करस्य चिन्तनम्।
सदाशिवं भजाम्यहं, सदाशिवं भजाम्यहं, सदाशिवं भजाम्यहम्। ସାଇଦୀପ।
ଆଜ୍ଞା ମ୍ୟାମ୍।
ତମକୁ ଦେଖିଲେ ଡର ଲାଗୁଛି। ସେ ଯାହା ବି ହଉ, ଆଜି ମେକଅପ୍ ରୁମ୍ର ସବୁ ପାଉଡ଼ର ଆମର ସରିଗଲା। ତମେ କେତେ ଡବା ପାଉଡ଼ର ଲଗେଇଛ?
ମୁଁ ଗୋଟେ ଡବା।
ଗୋଟେ ଡବା, ଯାହା ହଉ ଗୋଟେ ଡବାରେ ହେଇଯାଇଛି। ତମ ନାଚ କେତେ ପାୱାରଫୁଲ୍ ଥିଲା, କେତେ ଭଲ ଲାଗିଛି ଆମ ଜଜେସ୍ ମାନଙ୍କୁ। ତମେ ଆଗକୁ ଯିବ କି ନାହିଁ, ଏମିତି ବହୁତ କ୍ୱେଶ୍ଚନ୍ ତ ଚାଲିଥିବ ନା? ତାହେଲେ ପଚାରିଦେବା, କ'ଣ କହିବେ?
ଭୋଲେନାଥ।
ଆଜ୍ଞା ମ୍ୟାମ୍।
ଆଜି କୋଉଠୁ ଆସିଛନ୍ତି? ହିମାଳୟରୁ?
ଯାଜପୁର ବଡ଼ଚଣା।
ଯାଜପୁର ବଡ଼ଚଣାରେ ବି ରହୁଛନ୍ତି କି ଭୋଲେନାଥ?
ଆଜ୍ଞା।
ହଉ, ଆମେ ଜାଣିନଥିଲୁ, ନେକ୍ସଟ ଆଡ୍ରେସଟା ଦେଇଦେଲେ ଭଲ ହେଲା। ନେକ୍ସଟ ସୋମବାର ଯାଇକି ପହଞ୍ଚିଯିବୁ ସେଠି।
ଆଜ୍ଞା।
ବାବା, ଗୋଟେ ଜିନିଷ କହିବି, ଟିକେ ଲୁକ୍ଟା ଡାଉନ୍ କରୁଥିଲ, ହଁ, ଆଉ ଟିକେ ଯଦି ଆଇ କଣ୍ଟାକ୍ଟ ରଖିପାରିଥାନ୍ତ କ୍ୟାମେରା ସାଙ୍ଗରେ, ଆଉ ଟିକେ ଭଲ ହେଇଥାନ୍ତା। ଚକ୍ରାସନ ଯେଉଁ କରିକି ବୁଲିଲ କଲ ନା, ଗୋଟେ ଚକ୍ରାସନ, ସାଇଡ଼୍ ୱାଇଜ୍ ଚକ୍ରାସନ ଯେଉଁଟା କଲ, ବାଲାନ୍ସ ବହୁତ ଭଲ ଚକ୍ରାସନର, ମୋତେ ଭଲ ଲାଗିଲା।
ଆଜ୍ଞା।
ଅଖଣ୍ଡ ଭାରତକୁ ଧାର୍ମିକ ସ୍ତରରେ ଯେଉଁମାନେ ରକ୍ଷା କରନ୍ତି ତାଙ୍କ ନାଁ ନାଗା। କୁମ୍ଭମେଳାରେ ଯେତେ ସନ୍ନ୍ୟାସୀ ଅଛନ୍ତି।
ସମସ୍ତେ ଯିବା ଆଗରୁ ସ୍ନାନ କରିବା ପାଇଁ ଆଗ ନାଗାମାନଙ୍କୁ ଛଡ଼ାଯାଏ। ତମେ ଆଜି ସେଇ ନାଗା ସନ୍ନ୍ୟାସୀ ରୂପ ନେଇ ଆସିଛ। ଆମ ଧର୍ମକୁ ସୁରକ୍ଷା ଦେଉଥିବା ନାଗା ସନ୍ନ୍ୟାସୀ କୂଳଙ୍କୁ ଏ ବିଚାରକମାନଙ୍କ ଟେବୁଲରୁ ପ୍ରଣାମ। ମୋତେ ତମ କଷ୍ଟ୍ୟୁମ୍ ଯେତେ ପ୍ରଭାବିତ କଲା, ତମ ଡ୍ୟାନ୍ସ ସେତେ ପ୍ରଭାବିତ କଲା ନାହିଁ। ମୋତେ ଲାଗିଲା କଷ୍ଟ୍ୟୁମ୍ ଆଉ ସଙ୍ଗ ଏ ଦୁଇଟା ଏତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଥିଲେ, ତମ ଡ୍ୟାନ୍ସ ତା ଭିତରେ କେଉଁଠି ନା କେଉଁଠି ଟିକିଏ ଊଣା ହେଇଯାଉଥିଲା। ମୁଁ ଗୋଟେ ଦର୍ଶକର ଦୃଷ୍ଟି ନେଇ କହୁଛି। ଆଗକୁ ଏସବୁ ନ କରି ଜଗିବାକୁ ଚେଷ୍ଟା କରିବ। ହଉ, ତମେ ଆମ ସହିତ ଅଛ।
Thank you sir.
ଚାଲ, ବହୁତ ବହୁତ ଶୁଭେଚ୍ଛା। ତମେ ଆଗକୁ ଯାଉଛ, ଆହୁରି କିଛି ନୂଆ ନେଇକି ଆସିବ। All the best.
Next ଆସିବେ ନିବେଦିତା ମାଝୀ।
ସିଂହବାହିନୀ ମହିଷମର୍ଦିନୀ ଦୁର୍ଗତି ନାଶିନୀ ଦୁର୍ଗା। ସିଂହବାହିନୀ ମହିଷମର୍ଦିନୀ ଦୁର୍ଗତି ନାଶିନୀ ଦୁର୍ଗା। ମାଗୋ ସିଂହବାହିନୀ ମହିଷମର୍ଦିନୀ ଦୁର୍ଗତି ନାଶିନୀ ଦୁର୍ଗା। ସିଂହବାହିନୀ ମହିଷମର୍ଦିନୀ ଦୁର୍ଗତି ନାଶିନୀ ଦୁର୍ଗା।
ଗୋଟେ ମିନିଟ୍, ଗୋଟେ ଚେୟାର ନେଇ ଆସନ୍ତୁ ପ୍ଲିଜ୍। ତମେ ଠିକ୍ ଅଛ? ଓକେ, ବହୁତ ଏନର୍ଜି ଥିଲା ତମ ଡାନ୍ସରେ, ଆଉ ଆମେ ଦେଖିଲୁ ସମସ୍ତେ ଏଇଠି କ'ଣ ହେଲା କି ଗୋଡ଼ଟା ଖସିଗଲା। ଜଜେସ୍ କ'ଣ କହିବେ?
ନିବେଦିତା।
ଆଜ୍ଞା ମ୍ୟାମ୍।
ଏମିତି ଛୋଟ ଛୋଟ ଆକ୍ସିଡେଣ୍ଟସ୍ ହୁଏ ଷ୍ଟେଜ୍ରେ, ସେଟା କିଛି ମାନେ ତା ପାଇଁ ମୁଁ କ'ଣ କହୁଛି ବୋଲି ଭାବିବନି, କିନ୍ତୁ ଗୋଡ଼ଟା ବି ଖସିବା ପଛରେ ବି ଗୋଟେ ଆକ୍ସିଡେଣ୍ଟ ଥାଏ, ଆଉ ଗୋଟେ ଥାଏ ତମେ ଏତେ କ'ଣ କହିଲ, ଏତେ ଏତେ ରାଉଣ୍ଡସ୍ କ'ଣ ପାଇଁ କରୁଥିଲ? ଅନ୍ନେସେସରି କିଛି ଦରକାର ନଥିଲା। ମାନେ ଦେବୀଙ୍କ ଗୀତ ବୋଲି ତମେ ଖାଲି ହୁମ୍ ଦସ୍ତ ମାନେ ଦୁମ୍ ଦୁମ୍ ହେଇକି ନାଚିବ ବୋଲି କିଛି ମାନେ ନାହିଁ। ଦେବୀ ଆଗ ତାଙ୍କ ଗ୍ରେସ୍ ପାଇଁ ଜଣା। ଗୋଟେ ଜାଗାରେ ମୁଁ କହୁନି ଗୋଟେ ଜାଗାରେ ଠିଆ ହେବା ପାଇଁ, ଖାଲି ତମେ ବଡି ମୁଭମେଣ୍ଟସରେ କିଛି ଷ୍ଟେପ୍ସରେ ବି ଦେଖେଇ ପାରିଥାନ୍ତ। ତମେ ଏତେ ବୁଲୁଥିଲ, ଅର୍ଣ୍ଣାମେଣ୍ଟ ସବୁ ବାହାରି ଯାଇଥିଲା। ମୋତେ ଲାଗିଲା ତମେ ଯଦି କମ୍ପ୍ଲିଟ୍ କରିଥାନ୍ତ ସେତେବେଳକୁ ବୋଧେ ତମ ଚୁଟି ବି ବାହାରିକି ପଡ଼ିଯାଇଥାନ୍ତା ନା ମାମା। ଆଉ ଗୋଟେ କଥା, ମେଜର କଥା, ଡାନ୍ସର କଥା ଯେତେବେଳେ ଆସେ, ରିଦିମ୍ କଥା ଯେତେବେଳେ ପ୍ରଥମେ ଆସେ, ତମେ ବହୁତ ବେତାଳିଆ କରୁଥିଲ। ତମେ ଆକ୍ଚୁଆଲି କିଛି ଗୀତଟାକୁ ବୁଝୁନଥିଲ, କିଛି ତାକୁ ମାନେ ଇନଭେଣ୍ଟ କିଛି କରୁନଥିଲ। ଗୋଟେ ବାଜୁଛି, ତମ ମ୍ୟୁଜିକ୍ ବାଟରେ ବାଜୁଛି, ତମେ ତମ ବାଟରେ ନାଚୁଛ। ହଁ ମାମା, ସେଇଟା ଟିକେ ଧ୍ୟାନ ଦେବ।
ନିବେଦିତା।
ଆଜ୍ଞା ମ୍ୟାମ୍।
ତମ କଷ୍ଟ୍ୟୁମ୍ ୱାଇଜ୍ ତମେ ବହୁତ ବଢ଼ିଆ ଥିଲ, ବହୁତ ସୁନ୍ଦର ଲାଗୁଛି କଷ୍ଟ୍ୟୁମ୍, ବହୁତ ଭଲ ଦେଖାଯାଉଛ। ଆଣ୍ଡ ଯେଉଁଟା ଦିଦି କହିଲେ ସେ ଯେଉଁ ରାଉଣ୍ଡ ନେବା କଥା, ଯଦି ବି ତମେ ରାଉଣ୍ଡ ନେଉଛ କିଛି କଥା ନାହିଁ, ତା ଉପରେ ତମର ବାଲାନ୍ସଟା ତମର ରହିଥିବା ଦରକାର, ସେଇ ପକଡ଼ଟା ତମର ଥିବା ଦରକାର। ଯଦି ତମେ ରାଉଣ୍ଡ ନେଉଛ, ନେଇ ସାରିଲା ପରେ ତମର ସେଇ ଏକ୍ସପିରିଏନ୍ସଟା ଥିବା ଦରକାର ଯେ ତାପରେ ତମେ ବଡି ବାଲାନ୍ସ କରିକି ନେକ୍ସଟ ଯାହା ବି ଷ୍ଟେପ୍ ଅଛି, ଯାହା ବି ତମର ଗୀତ ଅଛି, ଆଉ କମ୍ପ୍ଲିଟ୍ କରିକି ତମେ ଡାନ୍ସ କରିପାରିବ ଯେମିତି। ତ ଏତେ ସାରା ଆମେ ଦେଖିଲୁ, ରାଉଣ୍ଡ ନେଲା ପରେ ବି ତମେ ଟିକେ ଚକ୍କର ହେଲା ଭଳିଆ ମୁଣ୍ଡ ଲାଗିଲା, ରାଇଟ୍? ହଁ, ବଟ୍ ଆଉ ଭଲ ଥିଲା, ବଟ୍ ଷ୍ଟଣ୍ଟସ୍ ବହୁତ ଦେଖେଇଲ, ଟିକେ ଆଉ ଟିକେ ଡାନ୍ସ ଥିଲେ ବେଶୀ ଭଲ ଲାଗିଥାନ୍ତା। କିଛି କେଉଁ ବି ମାନେ ଷ୍ଟେପ୍ ତମର ବିଟ୍ରେ ନଥିଲା ମାମା। ଆଗ ହେଉଛି ବିଟ୍, ତମେ ଯେତିକି ବି ନାଚ, ତାଳରେ ନାଚିବା ନିହାତି ଦରକାର। ତ ତମର କେଉଁ ବି ଷ୍ଟେପ୍ ଗୋଟେ ଗୋଟେ ମୋତେ ତାଳରେ ମୋତେ ବି ଦେଖାହେଲାନି, ତା ଉପରେ ନିହାତି କାମ କରିବା ଦରକାର ତମକୁ।
ଆଗକୁ ତମର ଯେମିତି ବାଲାନ୍ସ ଉପରେ କହିଲେ, ତା ଉପରେ ଧ୍ୟାନ ଦିଅ ଆଉ ନେକ୍ସଟ ରାଉଣ୍ଡ ପାଇଁ ଭଲସେ, ନେକ୍ସଟ ସିଜନ୍ ପାଇଁ ଭଲସେ ପ୍ରିପେୟାର କରିବ।
ନେକ୍ସଟ ଆରାଧ୍ୟା ମହାନ୍ତ।
କି ଶୋଭା ଗୋ କୁଞ୍ଜେ ମଦନ ମୋହନ ଚାହାଣେ ପ୍ରାଣମିତଣୀ। କି ଶୋଭା ଗୋ କୁଞ୍ଜେ ମଦନ ମୋହନ ଚାହାଣେ ପ୍ରାଣମିତଣୀ। ବାମେ ନବ କିଶୋରୀ କିବା ରୂପ ମାଧୁରୀ, ବାମେ ନବ କିଶୋରୀ କିବା ରୂପ ମାଧୁରୀ, ଘେରି ସର୍ବମଞ୍ଜରୀ, ଘେରି ସର୍ବମଞ୍ଜରୀ, ମଧ୍ୟେ ଶ୍ରୀ ବେଣୁପାଣି। ତ୍ରିଭଙ୍ଗୀ ଛନ୍ଦେ ଛିଡ଼ା ଶିରେ ମୟୂର ଚୂଡ଼ା, ତ୍ରିଭଙ୍ଗୀ ଛନ୍ଦେ ଛିଡ଼ା ଶିରେ ମୟୂର ଚୂଡ଼ା, ସୋଏ ସେବତୀ ବେଢ଼ା ସତୀଙ୍କ ଦମ୍ଭ ଛଡ଼ା, ସୋହେ ସେବତୀ ବେଢ଼ା ସତୀଙ୍କ ଦମ୍ଭ ଛଡ଼ା, କି ଭଙ୍ଗୀରେ ଚାହାଣି ନିଏ ହୃଦୟ କିଣି, କି ଭଙ୍ଗୀରେ ଚାହାଣି ନିଏ ହୃଦୟ କିଣି, କେଡ଼େ ସୁନ୍ଦର ରାଧା, କେଡ଼େ ସୁନ୍ଦର ରାଧା ନାଟୁଆ ନୀଳମଣି। କି ଶୋଭା ଗୋ କୁଞ୍ଜେ ମଦନ ମୋହନ ଚାହାଣେ ପ୍ରାଣମିତ ନି।
ଆରାଧ୍ୟା,
Yes ma'am.
ସେ ଯେଉଁ ତିନି ଜଣ ଜଜ୍ ବସିଛନ୍ତି, ତାଙ୍କ ଭିତରୁ ସତ କହିବ, ତମର ଫେଭରେଟ୍ କିଏ?
ମ୍ୟାମ୍, ମୋର ଫେଭରେଟ୍ ସମସ୍ତେ।
ପଚାରିବା ଜଜେସ୍ ମାନଙ୍କୁ କେମିତି ଲାଗିଛି ଆରାଧ୍ୟାଙ୍କର ଡାନ୍ସ।
ଡାନ୍ସର ଗୀତଟା ସିଲେକ୍ସନ୍ ବହୁତ ଭଲ, କିନ୍ତୁ ମାମା ତମେ ଜମା ଚୌକ ବସୁନ। ଚୌକର ଯେଉଁ ଦୁଇଟା ପାଦ ଦୁଇପଟେ ରହିବା କଥା, ସେଟା ପୁରା ଏମିତି ଭି ସେପ୍ରେ ରହୁଛି, ଗୋଟେ ପାରାଲେଲ୍ ଲାଇନ୍ରେ ରହିବା କଥା। ସେଇଟା ଟିକେ ପ୍ରାକ୍ଟିସ୍ କର, ଆଉ ବଡ଼ିରେ ଆଉ ଟିକେ ମ୍ୟାଚୁରନେସ୍ ଆସିବ। ହଁ, ବଡି, ମୁଦ୍ରା, ଫେସ୍ ସବୁଥିରେ ନାଚରେ ପୁରା ହୋଲ୍ ଡାନ୍ସରେ ଆଉ ଟିକେ ମ୍ୟାଚୁରନେସ୍ ଆସିବ। ଆଉ କ'ଣ କ'ଣ ସବୁ ଶିଖିଛ?
ସ୍ଥାୟୀ ଶିଖିଛି ଆଉ ନମାମି ଶିଖିଛି।
ସ୍ଥାୟୀ ନୁହଁ, ସ୍ଥାୟୀ। ସ୍ଥାୟୀ, ଓକେ। ତମେ ଓଡ଼ିଆ ତ?
Yes ma'am.
କେଉଁ କ୍ଲାସ୍ରେ ପଢ଼ୁଛ?
ମ୍ୟାମ୍, ଚତୁର୍ଥ।
ଚତୁର୍ଥରେ। ଆଉ କ'ଣ କରିବାକୁ ଭଲ ଲାଗେ ଡାନ୍ସ ଛଡ଼ା?
ମ୍ୟାମ୍, ମୋତେ ଡ୍ୟାନ୍ସ ଆଉ ଟିକେ ଟିକେ ଆକ୍ଟିଂ ଭଲ ଲାଗେ।
ଯେମିତି ଆକ୍ଟିଂ ତମକୁ ଭଲ ଲାଗେ, ଧରିନିଅ ଆଜି ମ୍ୟାଡ଼ାମ୍ କହିଦେଲେ ଯେ ନା, ଆଉ ଆମେ ତମକୁ ନେବୁନୁ, ଆଉ ତମେ କଟିଗଲ ଆଜି ଏଠି, କ'ଣଟା ତମର ରିଏକ୍ସନ୍ କ'ଣ ହବ?
ମ୍ୟାମ୍, ମୁଁ ସେ ଘରକୁ ଯାଇକି ଆଉ ପ୍ରାକ୍ଟିସ୍ କରିବି ଆଉ ନେକ୍ସଟ ସିଜନ୍ ପାଇଁ ଭଲସେ ଶିଖିକି ଆସିବି।
That's the spirit. ସବୁ ଯଦି ପାର୍ଟିସିପେଣ୍ଟସ୍ଙ୍କର ଏଇ ସ୍ପିରିଟ୍ ରହିବ, ବହୁତ ଗ୍ରୋ କରିବ।
Very good.
Thank you ma'am.
Practice ଜାରି ରଖ ଆଉ ନେକ୍ସଟ ସିଜନରେ ପୁଣି ଥରେ ଦେଖା ହେବା। All the best.
ଏବେ ଆସିବେ ରୁଦ୍ରପ୍ରତାପ ବେହେରା।
ରୁଦ୍ର ପ୍ରତାପ, କୋଉ କ୍ଲାସ୍ରେ ପାଠ ପଢ଼ୁଛ?
9 class.
Ninth class.
ଆଜ୍ଞା।
ଆଚ୍ଛା, ପାଠ ପଢ଼ା ବି ଚାଲେ ନା ତବଲା ବଜାଅ ଖାଲି?
ତାବଲା ବଜାଏ ଡେଲି, ପାଠ ବି ସେମିତି ଚାଲେ।
କୋଉଟା ବେଶୀ ଭଲ ଲାଗେ କହିଲ? ମାନେ ଘରେ ପାଠରେ ବେଶୀ ଟାଇମ୍ ଦିଅ ନା ଏଥିରେ ବେଶୀ ଟାଇମ୍ ଦିଅ, ତବଲାରେ?
ତାବଲାରେ ଘଣ୍ଟେ ଦିଏ, ଆଉ ସବୁ ପାଠ ପଢ଼େ।
ସେଠି ଦେଖୁଛ ମଝିରେ ଯିଏ ବସିଛନ୍ତି ତବଲା ଧରିକି, ସେ ହେଉଛନ୍ତି ତବଲାର ଏକ୍ସପର୍ଟ, ଯିଏ ତମକୁ ତବଲା କେମିତି ବଜେଇଲ ସବୁ ଠିକ୍ ଭୁଲ କଥା କହିବେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଉ ସେପଟେ ଯେଉଁ ତିନି ଜଣ ବିଚାରକ ଅଛନ୍ତି, ସେମାନେ ନିଷ୍ପତ୍ତି ନେବେ ଯେ ତମେ ଆଗକୁ ଯିବ ନା ନାହିଁ।
ଆଜ୍ଞା।
ତ ଆଗେ କୁଆଡ଼ୁ ଷ୍ଟାର୍ଟ କରିବା, ଏପଟେ ନା ସେପଟେ? ଏପଟେ। ତାହେଲେ କାବୁ ଭାଇ, ଆପଣ ପ୍ରଥମେ କୁହନ୍ତୁ।
ପ୍ରଥମେ କ'ଣ ବଜେଇଲ?
ପ୍ରଥମେ ବଜେଇଲି ଉଠାଣ, ତିତାଲ ଉଠାଣ, ତାପରେ ଠେକା, ତାପରେ କାଇଦା।
ହଁ ହଁ, ତମେ ଯେତେବେଳେ ଆମେ ତବଲା ଏକକ ବାଦନ କରାଯାଏ, ଦୁଇ ପ୍ରକାର କରାଯାଏ, ପ୍ରଥମେ ଲଗମା ସହିତ, ନହେଲେ ୱିଦାଉଟ୍ ଲଗମା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତମେ ଯେତେବେଳେ ୱିଦାଉଟ୍ ଲଗମାରେ ବି ବଜାଯାଏ, ସେଇଟା ଗୋଟେ ଲୟରେ ଥାଏ, ସେଇଟା ବି ଗୋଟେ ଲଗମା ନ ବାଜିଲେ ବି ସେଇଟା ଗୋଟେ ଲୟରେ ବଜେଇବାକୁ ପଡ଼େ।
ଆଜ୍ଞା। ଆଜ୍ଞା।
ତମେ ଯେତେବେଳେ ତ୍ୟାହି କଲ, ପ୍ରଥମେ ଉଠାଣର ତ୍ୟାହି ତମେ ଦେଖିବ ଦୁଇ ଧାଡ଼ିଟା, ଲାଷ୍ଟ ତ୍ୟାହିଟା ତମେ ଲୟ ଧିମା କରିଦେଲ, ପୁଣି ତାପରେ ପୁଣି ବଢ଼ିଗଲ ଯେତେବେଳେ ବଜେଇଲ ତ୍ରିତାଳ ହେଲା, ସେ ଲୟଟା ବହୁତ ଫ୍ଲକ୍ଚୁଏଟ୍ କରୁଥିଲା।
ଆଜ୍ଞା। ଆଜ୍ଞା।
ତାପରେ କାଇଦା ବଜେଇଲ ଯେତେବେଳେ, କାଇଦାରେ ବି ସେମିତି ଲୟ ବହୁତ ଏପଟ ସେପଟ ହେଲା, କିନ୍ତୁ ସେଇଟା ବି ଲୟରେ ବଜେଇବା, 2 ଗୁଣ 4 ଗୁଣ ଯାହା ବି ବଜେଇବ ସେଇଟା ଲୟରେ ରହିବ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତମେ ଯେତେବେଳେ ଯେଉଁ ହାତରେ ଯେଉଁ ସ୍ପିଡ଼ ଆସିଯିବ ସେମିତି ବଜେଇ ଦେବନି, ଗୋଟେ ମୋସନ୍ କି କମିଗଲେ ସେଇଟା ସେମିତି କରାଯାଏ ନାହିଁ, ସେଥିପ୍ରତି ଧ୍ୟାନ ଦେବ।
ଆଜ୍ଞା। ଆଜ୍ଞା।
ଆଉ ହାତର ଶୁଦ୍ଧତା, ବାଣୀର ଯେଉଁ ଶୁଦ୍ଧତା ଆହୁରି ଦରକାର।
ଆଜ୍ଞା।
ତେଟେ ତେରଗେଟେ ତେଟେ ତେରଗେଟେ ଶୁଭୁ ନଥିଲା ସବୁ, ସେମିତି 4 ଗୁଣ ଯେତେବେଳେ ବଜାଉଥିଲ ସବୁ କ୍ଲିଅର ଲାଗୁନଥିଲା। କିନ୍ତୁ ଦେଖିବାକୁ ଗଲେ ଓଭରଅଲ୍ ମୋତେ ଭଲ ଲାଗିଲା।
ତାହେଲେ ଜଜେସ୍ କ'ଣ ନିଷ୍ପତ୍ତି ନେବେ?
ରୁଦ୍ର,
ଆଜ୍ଞା ମ୍ୟାମ୍।
ଯେମିତି ଭାଇ କହିଲେ ସେମ୍ ଜିନିଷ ମୁଁ ବି ଫିଲ୍ କଲି। ତମର ଲୟଟା ଅପ୍ ଡାଉନ୍ ଅପ୍ ଡାଉନ୍ ସବୁବେଳେ କରୁଥିଲ,
ଆଜ୍ଞା।
ଗୋଟିଏ ଇଏରେ ରଖୁନଥିଲ, ବାଲାନ୍ସରେ ରଖୁନଥିଲ।
ଆଜ୍ଞା।
କିନ୍ତୁ ହାତ ମୋତେ ଭଲ ଲାଗିଲା, ହାତ ଭଲ ଲାଗିଲା।
ଆଜ୍ଞା।
ବଟ୍ ତମେ ଯେତେବେଳେ ବଜଉଥିଲ ନା, ଏକଦମ ଚୁପଚାପ ହେଇକି ବଜଉଥିଲ।
ଆଜ୍ଞା।
ବଟ୍ ଏବେ ଯେଉଁ ଠିଆ ହେଇଛ, ଏବେ ଜଣା ପଡ଼ୁଛି ଫୁଲ୍ ବଦମାସ ଅଛନ୍ତି, ହସରୁ ଜଣା ପଡ଼ୁଛି ଫୁଲ୍ ବଦମାସ ଅଛନ୍ତି। ବଟ୍ ବଜେଇଲା ବେଳେ ଯିଏ କହିବ ବହୁତ ଶାନ୍ତ ପିଲା ଇଏ, କିଛି ବଦମାସି କର ନା ବହୁତ?
ଟିକେ ଟିକେ।
ଟିକେ ଟିକେ ନାଇଁ, ବହୁତ ବଦମାସି କରନ୍ତି ଇଏ ଜଣା ପଡ଼ୁଛି। କିନ୍ତୁ ବଜେଇଲା ବେଳେ ମୋତେ ଲାଗିଲା ହଁ ବହୁତ ଶାନ୍ତ ପିଲା। ଯେତେବେଳେ ଜାଗୃତି ତାଙ୍କୁ ପଚାରିଲେ, ମୁଁ ସେଇଠୁ ଜାଣିଲି ନାଇଁ ଇଏ ବଜେଇଲା ବେଳେ ଅଲଗା, ଅଲଗା ବେଳେ ଅଲଗା। ଓଭରାଲି ଭଲ ଲାଗିଲା। ସେଇ ଯେଉଁ ଜିନିଷଟା ଭାଇ କହିଲେ ତା ଉପରେ ଟିକେ ନଜର ଦେବ।
ଆଜ୍ଞା।
ରୁଦ୍ର,
ଆଜ୍ଞା ସାର୍।
ପ୍ରକୃତରେ ତମ ସହିତ କ'ଣ ହବ ଏଯାଏଁ ଆମେ କିଛି ନିଷ୍ପତ୍ତି ନେଇନୁ।
ଆଜ୍ଞା। ଆଜ୍ଞା।
ତ ମୋତେ କାହିଁ ଏମିତି ଅନୁଭବ ହେଉଛି ତମେ ନ ରହିବା ଭଲ, କାରଣ ତବଲାର ଗୁରୁ ତମର ବିଭିନ୍ନ ଦୋଷ କାଢ଼ି ସାରିଲେଣି, ପିଲାଟି ଆଗକୁ ସଜାଡ଼ି ହେବ।
ଆଜ୍ଞା। ଆଜ୍ଞା।
ଅତଏବ ତମ ସାମଗ୍ରିକ ପରଫର୍ମାନ୍ସରେ, ହୋଲ୍ ପରଫର୍ମାନ୍ସରେ ସମସ୍ତେ ଖୁସି ଅଛନ୍ତି, କିନ୍ତୁ ତମର କୋଉଠି ନା କୋଉଠି ଯେଉଁ ଛୋଟ ମୋଟ ଭୁଲ ଅଛି ଆକୁ ତମେ ସଜାଡ଼ିବ।
ଆଜ୍ଞା। ଆଜ୍ଞା।
ତମେ ଆମ ସହିତ ନାହଁ ବୋଲି ମନ ଦୁଃଖ କରନି, ତମେ ଅଛ।
Thank you sir.
Congratulations, ତମେ ଆଗକୁ ଯାଉଛ, କିନ୍ତୁ ବହୁତ କନଫ୍ୟୁଜନ୍ ଭିତରେ ଏଇ ଡିସିଜନଟା ନିଆହେଇଛି।
ଆଜ୍ଞା।
ତାମାନେ ଜାଣୁଥିବ ଯେ ଆଗକୁ ଜୋର ଜାର ପ୍ରିପାରେସନ୍ ନ କଲେ ଆଉ କାମ ବାଜିବନି।
ଆଜ୍ଞା।
ଠିକ୍ ଅଛି, ବଢ଼ିଆ ସେ ପ୍ରିପେୟାର କର।
ଆଜ୍ଞା।
ପ୍ରତିଯୋଗୀ ଅଛନ୍ତି ମାନେ ପ୍ରତିଯୋଗିତା ତ ଚାଲିବ, ଆଉ ପ୍ରତିଯୋଗିତାରେ ହାର ଜିତ୍ ତ ସ୍ୱାଭାବିକ କଥା। କିନ୍ତୁ ଆଜି ଅଧ୍ୟାୟରେ କୋଉମାନେ ଆଗକୁ ଯାଇଛନ୍ତି, କୋଉମାନଙ୍କୁ ମିଳିଛି ସଫଳତାର ସ୍ୱାଦ, ଚାଲନ୍ତୁ ଦେଖିବା ତାର ଗୋଟେ ଝଲକ। ଏଇ ଆଧ୍ୟାତ୍ମିକ ଆଉ ମନୋରଞ୍ଜନ ଭରା କାର୍ଯ୍ୟକ୍ରମ ଭିତରେ ସମୟ ଆମକୁ କହିଲାଣି ଯେ ଏଇଠି ଆମ କାର୍ଯ୍ୟକ୍ରମକୁ ରଖିବାକୁ ହବ। ସମୟ ସୂତ୍ରରେ ଆମେ ସମସ୍ତେ ବନ୍ଧା, କିନ୍ତୁ ଆପଣମାନେ ଜମା ବି ବ୍ୟସ୍ତ ହୁଅନ୍ତୁନି। ଦେଖା ହେବା ଆଉ ଏକ ନୂଆ ଅଧ୍ୟାୟରେ, ଆଉ ଭେଟିବା ନୂଆ ନୂଆ ପ୍ରତିଭାଙ୍କୁ। ସେତେବେଳ ଯାଏଁ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ, ନମସ୍କାର।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ